ରଜ କୁଇନ୍ କେବଳ ଯେଉଁମାନେ ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି ତାଙ୍କ ସ୍ୱପ୍ନ ପୂରା କରିବନି। ଷ୍ଟଡ଼ିଜ୍ରେ ହଉ, ସ୍ପୋର୍ଟସରେ ହଉ, ଡାନ୍ସରେ ହଉ, ଡ୍ରାମାରେ ହଉ, ଏନିଥିଙ୍ଗ ଦେ ୱାଣ୍ଟ, ତାକୁ ଜି ସାର୍ଥକ ରଜ କୁଇନ୍ ସପୋର୍ଟ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଝିଲି। ଫାଇନାଲି ଆସିଯାଇଛି ରଜ କୁଇନ୍, ଯେଉଁଟା ବର୍ଷକରେ ଥରଟି ଆସେ, ଆମ ସମସ୍ତଙ୍କର ଫେଭରେଟ୍ ରଜ ପର୍ବ। ତାକୁ ନେଇକି ଜି ସାର୍ଥକ 11 ବର୍ଷ ହେଲାଣି ଗୋଟେ ଶୋ ଚଲେଇ ଆସିଛି, ଯାହାର ନାଁ ହେଉଛି ରଜ କୁଇନ୍। ଆଣ୍ଡ ମୁଁ ବହୁତ ଖୁସି, ଏଥରକ ରଜ କୁଇନ୍ର ମୁଁ ଗୋଟେ ପାର୍ଟ, ମୁଁ ଗୋଟେ ମେଣ୍ଟର। ଆଣ୍ଡ ମୋ ଅଣ୍ଡରରେ 10ଟା କଣ୍ଟେଷ୍ଟାଣ୍ଟ ଥିବେ, ତାଙ୍କୁ ମୁଁ ଗ୍ରୁମ୍ କରିବି, ତାଙ୍କୁ ମୁଁ କିଛି ଜିନିଷ ଶିଖେଇ ପାରିବି, ଯେଉଁଟା ମୋର ଫେଭରେଟ୍ ପାର୍ଟ। ମୁଁ ଯେଉଁଟା ପାଇଛି ଇଣ୍ଡଷ୍ଟ୍ରିରୁ, ମୁଁ ଯେଉଁଟା ଶିଖିଛି ଆରାଉଣ୍ଡ 18-19 ଇୟର୍ସରୁ, ମୁଁ ସେଇଟାକୁ ଗ୍ରୁମ୍ କରିପାରିବି ପିଲାମାନଙ୍କୁ। ତ ବହୁତ ଖୁସି ଲାଗୁଛି ରଜ କୁଇନ୍ର ଗୋଟେ ପାର୍ଟ ହେଇକି। ରଜ କୁଇନ୍ ସବୁବେଳେ ଥାଏ କି ଏଇ ଫିଲ୍ଡରେ, ମାନେ ଆମ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, ସମସ୍ତଙ୍କୁ ବହୁତ ସ୍କୋପ୍ ଦେଇଛି, ବହୁତ ପ୍ଲାଟଫର୍ମ ଦେଇଛି ଜି ସାର୍ଥକ ଥ୍ରୁ ରଜ କୁଇନ୍। ବହୁତ ଗୁଡ଼ା ଏମିତି ବଡ଼ିଂ ହିରୋଇନ୍ସ ଆସିଛନ୍ତି, ଆକ୍ଟ୍ରେସେସ୍ ଆସିଛନ୍ତି। ତ ମୋତେ ବହୁତ ଖୁସି ଲାଗେ ପର୍ସନାଲି। ରଜ କୁଇନ୍ ମୋର ଫେଭରେଟ୍ ଶୋ, କିନ୍ତୁ ଏଥରକ କିଛି ହଟକା ଅଛି, ମାନେ ଟିକେ ହଟକେ ଅଛି, କିଛି ଅଲଗା ଅଛି। ସେଇଟା ହେଉଛି ରଜ କୁଇନ୍ କେବଳ ଯେଉଁମାନେ ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି ତାଙ୍କ ସ୍ୱପ୍ନ ପୂରା କରିବନି, ଯେଉଁମାନଙ୍କର ଅଲଗା କିଛି ଫିଲ୍ଡସରେ ତାଙ୍କର କ୍ୟାରିୟର ଗ୍ରୋ କରିବାର ଅଛି, ତାଙ୍କୁ ବି ହେଲ୍ପ କରିବ। ଷ୍ଟଡ଼ିଜ୍ରେ ହଉ, ସ୍ପୋର୍ଟସରେ ହଉ, ଡାନ୍ସରେ ହଉ, ଡ୍ରାମାରେ ହଉ, ଏନିଥିଙ୍ଗ ଦେ ୱାଣ୍ଟ, ତାକୁ ଜି ସାର୍ଥକ ରଜ କୁଇନ୍ ସପୋର୍ଟ କରିବ।
ଏଥର କିଛି ନୂଆ ହେଉଛି କି ଲାଷ୍ଟ ଇୟର ଅପେକ୍ଷା?
ଏଥରକ ବହୁତ କିଛି ନୂଆ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇ 22 ତାରିଖରୁ ରଜ କୁଇନ୍ ଷ୍ଟାର୍ଟ ହେଉଛି ରାତି 9:30ରେ, ଶନିବାର ଓ ରବିବାର। ଆପଣମାନେ ନିଜେ ଦେଖିବେ, ନିଜେ ଶୋକୁ ଏନ୍ଜୟ କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।